ଅଶ୍ୱିନୀ ମହାନ୍ତି, ଭଗବତୀ ବିଦ୍ୟାମନ୍ଦିରର ସମ୍ପାଦକ। ଆଜି ଆମର ଅନୁଷ୍ଠାନର ଉଦଯାପନ ଉତ୍ସବ, ଭଗବତୀ ବିଦ୍ୟାମନ୍ଦିର 25 ବର୍ଷ ପୂର୍ତ୍ତି ଅବସରରେ ତାର ଉଦଯାପନୀ ଉତ୍ସବ ପାଳନ କରିବାକୁ ଯାଉଛି। ଆଉ ଏହା ମହାସମାରୋହରେ ପାଳନ କରାଯାଉଛି। ଆଜିକାର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ନିଆଳି, ତାଙ୍କ ସହିତ ସାହିତ୍ୟିକ ଶ୍ରଦ୍ଧାଞ୍ଜଳି କାନୁନଗୋ, ଆଉ ବିଶେଷ କରି ମୁଖ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଗୀତିକାର ଅରୁଣ ମନ୍ତ୍ରୀ, କଣ୍ଠଶିଳ୍ପୀ ସୁଧାକର ମିଶ୍ର। ସେମାନେ ମଞ୍ଚରେ ଆସିଲା ପରେ ଆମର ଅଭିଭାବକମାନେ ବହୁତ ଉତ୍ସାହିତ ହୋଇଥିଲେ ଆଉ ଆମେ ଆମର କାର୍ଯ୍ୟକ୍ରମକୁ ସଫଳ କରିପାରିଛୁ। ସେଥିପାଇଁ ସମସ୍ତ ଅଭିଭାବକ, ମିଡ଼ିଆ ବନ୍ଧୁ, ପୋଲିସ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। କାର୍ଯ୍ୟ
ନମସ୍କାର, ମୋ ନାଁ ତୃପ୍ତିରଞ୍ଜନ ବେହେରା, ମୁଁ ଜଣେ ଯୁବ ସମାଜସେବୀ। ଭଗବତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆମର ଅଞ୍ଚଳବାସୀକି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଏତିକି ମୁଁ କହୁଛି, ଆମର ଆଜି ଯେଉଁ ସ୍କୁଲ ଭଗବତୀ ବିଦ୍ୟା ମନ୍ଦିର, ଇଏ ଗୋଟେ ସ୍କୁଲ ନୁହେଁ, ଇଏ ଗୋଟେ ହେଉଛି ମଣିଷ ତିଆରି କାରଖାନା। ଏଇ ମଣିଷ ତିଆରି କାରଖାନାରୁ କିଏ କେତେ କ'ଣ ହେଇପାରୁଛି, ତା ପ୍ରଭୁ ଜଗନ୍ନାଥ ଯାହାକୁ ଯାହା ଆଶୀର୍ବାଦ ଦେବେ ସିଏ ହିଁ ହେବ। ଏଇଠୁ ହିଁ ହେଉଛନ୍ତି ଡକ୍ଟର, ହେଉଛନ୍ତି ଇଞ୍ଜିନିୟର, ହେଉଛନ୍ତି ରାଜନେତା, ହେଉଛନ୍ତି ବୈଜ୍ଞାନିକ ମଧ୍ୟ ହେଉଛନ୍ତି। କିନ୍ତୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ସ୍କୁଲ ବିକାଶ ପଥରେ ଆଗେଇ ଯାଉ, କିନ୍ତୁ ଯେଉଁ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି ଭଗବତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଁ ବହୁତ ଖୁସି। ଏଠି ଅତିଥି ଭାବରେ ଯୋଗ ଦେଇ ଅଶ୍ୱିନୀ ମହାନ୍ତିଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳର ପିଲାମାନେ ଯେଉଁମାନେ ଏ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ବହୁତ ଭଲ ଭଲ ସ୍ଥାନରେ ପହଞ୍ଚନ୍ତୁ, ସେତିକି ଆଶା ରଖିବି। ସେମାନଙ୍କୁ ସେତିକି ଶୁଭେଚ୍ଛା ବାର୍ତ୍ତା ଦେବି। ବାକି ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି ଏବଂ ଶିକ୍ଷା ସହିତ ସମସ୍ତେ ଯେତେ ସବୁ କାର୍ଯ୍ୟ ଅଛି, ଶିକ୍ଷା ହେଉ, କ୍ରୀଡ଼ା ହେଉ, ଲେଖାଲେଖି ହେଉ, ସମସ୍ତେ ସବୁଥିରେ ଉନ୍ନତି କରନ୍ତୁ ପିଲାମାନେ, ଏତିକି ଆଶା ରଖିବି ଏବଂ ଏ ବିଦ୍ୟାଳୟର, ଏ ଶିଶୁ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଏ ଯେଉଁ ଆଜିକାର ଯେଉଁ ଉରୁଜଙ୍ଗ ଭଗବତୀ ବିଦ୍ୟା ମନ୍ଦିରର 25 ବର୍ଷ ପାଳନ ହେଉଛି, ବଢ଼ିଆ ଲାଗୁଛି ପରିବେଶ, ଗାଁ ପରିବେଶ ମନେ ପଡ଼ିଯାଉଛି। ଧନ୍ୟବାଦ ଦେବି ମୋର ବନ୍ଧୁ ଅଶ୍ୱିନୀ ମହାନ୍ତି, ଯିଏକି ଏଇ ଅନୁଷ୍ଠାନର ସମ୍ପାଦକ, ଏବଂ ଭଗବତୀ ବିଦ୍ୟା ମନ୍ଦିରର ସବୁ କର୍ମକର୍ତ୍ତାମାନଙ୍କୁ, ଗୁରୁମାମାନଙ୍କୁ, ଗୁରୁଜୀମାନଙ୍କୁ ଶୁଭେଚ୍ଛା ଜଣେଇବି। ଯାହା ହଉ, ଆମ ଭଳି କିଛି କିଛି କଣ୍ଠଶିଳ୍ପୀମାନଙ୍କୁ ଏଠାରେ ଅତିଥି ଭାବରେ ଡକେଇଥିବାରୁ ମୋ ତରଫରୁ ସୁଧାକର ମିଶ୍ର ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ମୁଁ ସ୍ୱାଗତିକା ଦାସ। ମୁଁ ଏ ସ୍କୁଲରେ 5 ବର୍ଷ ହେବ ଆସିଷ୍ଟାଣ୍ଟ ଟିଚର୍ ଅଛି। ଆଉ ଆଜି ଆମର 2 ଦିନ ହେବ ଏଇ ଉତ୍ସବ ଚାଲିଛି, 25 ବର୍ଷ ଆମ ସ୍କୁଲର ପୂର୍ତ୍ତି ଅବସରରେ। ଆଉ ଆମ ସ୍କୁଲରେ ଆଜି ଉଦଯାପନୀ ଉତ୍ସବ ହେଉଛି। ଉତ୍ସବରେ ଛୋଟ ପିଲାମାନେ ବହୁତ ଭଲ କରୁଛନ୍ତି ଆଉ ସେମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଗୁଡ଼ା ସବୁ ଭଲ ହେଉଛି। ଆଉ ଆମ ସମ୍ପାଦକ ଆଉ ଆମ ପ୍ରଧାନ ଶିକ୍ଷକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏସବୁ କିଛି ସମ୍ଭବ ହୋଇପାରିଛି। ଆଜି ଆମ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଥିଲେ ଆଉ ତାଙ୍କ ସହିତ
ଏତେ ବଡ଼ ଫଙ୍କସନ୍ ଆୟୋଜନ କରାଯାଇଛି, ଗୁରୁମା ହିସାବରେ ଆପଣ କେତେ ଖୁସି ଅଛନ୍ତି ଆଉ ଆଗାମୀ ଦିନରେ କ'ଣ ସବୁ ରହିବ?
ହଁ, ଆମେମାନେ ବହୁତ ଖୁସି ଅଛୁ ଆଉ ଆଶା କରିବୁ ଆଗାମୀ ଦିନରେ ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ ଆଉ ଦେଶ ବିଦେଶରେ ନାଁ କରନ୍ତୁ।
ପୂର୍ବତନ ସରପଞ୍ଚ ସ୍ୱର୍ଗତ ବାମନ ଚରଣ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପରିବାର ତରଫରୁ ଆମ ବିଦ୍ୟାଳୟରେ ଯେଉଁମାନେ ଶୃଙ୍ଖଳିତ ଆଚରଣ କରିଛନ୍ତି, ଉନ୍ନତ ପାଠପଢ଼ା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସେ ପୁରସ୍କୃତ କରିବା ପାଇଁ ଚାହିଁଛନ୍ତି। ତେଣୁ ସେହି ହିସାବରେ ଉତ୍ତମ ବ୍ୟବହାର ପାଇଁ ତାଙ୍କୁ ପୁରସ୍କୃତ କରାଯିବ ବାମନ ଚରଣ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ। କୃଷ୍ଣ ପ୍ରିୟଦର୍ଶିନୀ ବେହେରା। କୃଷ୍ଣ ପ୍ରିୟଦର୍ଶିନୀ। ନୀତିଦିନର ପ୍ରତିନିଧି ମହେଶ୍ୱର ବାବୁଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ହୁଅନ୍ତୁ। ନିରଞ୍ଜନ ଟିଭିକୁ ଅନୁରୋଧ କରୁଛି, ନିରଞ୍ଜନ ଭାଇ ଯଦି ଅଛନ୍ତି ତାଙ୍କୁ ମଞ୍ଚାସୀନ ହୁଅନ୍ତୁ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ।
ନିରଞ୍ଜନ ଟିଭି ପ୍ରତିନିଧି। ଆଉ ଅନ୍ୟ ପ୍ରତିନିଧିମାନେ ଉପସ୍ଥିତ ନାହାନ୍ତି, ସେ ଆସିଲେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସଭାପତିଙ୍କୁ ଅନୁରୋଧ କରୁଛି। ଆମ ଗହଣରୁ ବିଦାୟ ନେଉଛନ୍ତି ଆମର ମୁଖ୍ୟ ଅତିଥି, ଆଉ ଆମର କାର୍ଯ୍ୟକ୍ରମ ଚାଲୁ ରହିବ। ଅନ୍ୟ ଅତିଥିମାନଙ୍କୁ କୁହନ୍ତୁ। ଆମର ବର୍ତ୍ତମାନ ଆମର ସାର୍।
ଶାଗ ଭଜା ବଡ଼ି ଚୁରା ଖାଇସାରି ମୁହଁ ପୋଛି ଦେଉଥିବା ପୁରୁଣା ପଣସ ଚିରା ମତେ ଭଲ ଲାଗେ। ମାଡ଼ ଗାଳି ତୋ ପାଖେ ସବୁ ଅଳି ଭଙ୍ଗି ଧରା ଖରା ବେଳ ଡାକେ ମତେ ଭଲ ଲାଗେ, ଭଲ ଲାଗେ। ଇଏ ଥିଲା ଆକାଶବାଣୀରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଟିକେ ଟିକେ କମେଇ ଦେ। ଭଲ ଲାଗେ ପଖାଳ ସାଙ୍ଗରେ ଶାଗ ଭଜା ବଡ଼ି ଚୁରା। ଯେ ଗାଁ କଥା ମନେ ପକାନ୍ତି ସବୁବେଳେ, ସେ ହଉଛନ୍ତି ଅରୁଣ ମନ୍ତ୍ରୀ। ଆଉ ଜନ୍ମଦିନରେ ଏବେ ତ ସବୁ କେକ୍ କଟା ଚାଲିଛି, ଟିକେ ପୂର୍ବରୁ ଜନ୍ମଦିନରେ ଖାସ କରି ବୋଉ ତାର କଣ କରେ, କୋଳକୁ ଡାକି ଯୋଉ କ୍ଷୀରି ଟିକେ ଦିଏ ନା। ଅରୁଣ ମନ୍ତ୍ରୀ ଅଙ୍ଗେ ନିଭେଇଛନ୍ତି, ଆପଣମାନେ ମଧ୍ୟ ନିଭେଇଛନ୍ତି, ସେଇ ଆସିକି ରହିଲେ। ଆଉ ଗୋଟିଏ ଅରୁଣ ମନ୍ତ୍ରୀଙ୍କର ଅତି ସୁନ୍ଦର
ଏବଂ ମଞ୍ଚରେ ଉପସ୍ଥାପନା କରୁଥିବା ସମ୍ପାଦକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ଅରୁଣ ମନ୍ତ୍ରୀଙ୍କୁ ଦେଖିଲେ ଏବଂ ଜଣେ ଅଭିଭାବକ ଅଭିଭାବିକାମାନେ ଏବଂ ଯାହା ପାଇଁ ଏ କାର୍ଯ୍ୟକ୍ରମ, ଆମେ ଯାହା ପାଇଁ ସମସ୍ତେ ଏକାଠି ହେଇଛେ, ସେ ହେଉଛନ୍ତି ଏ ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀବୃନ୍ଦ। ଯେଉଁମାନେ ବିଦ୍ୟାଳୟରେ ତାଙ୍କୁ ମଧ୍ୟ ଆମେ ସମର୍ଥିତ କରୁଛେ। ତା ସହିତ ଏ ଅଞ୍ଚଳର କିଛି ଗୁଣୀ ଜ୍ଞାନୀ ଲୋକ ଏବଂ ବ୍ରଜ ଭାଇ ଭଳି ଲୋକଙ୍କୁ ମଧ୍ୟ ଆମେ ସମ୍ମାନିତ କରିଛେ। ଏବଂ ଶେଷରେ ଆମେ ଆଉ ଯାହା ରହିଲା ପରେ ସମ୍ମାନିତ କରିବେ। ଯେହେତୁ ମୋତେ କୁହାଯାଇଥିଲା 5ଟା ବେଳେ, 5ଟା ଠିକ୍ ଆସି ପହଞ୍ଚି 5ଟା 3ରେ। କହିବା କଥା ହେଉଛି ଗୋଟିଏ କଥା, ଛୋଟିଆ କଥା ଟିକେ କହିବି। ସେଥିରେ ଗୋଟିଏ କଥାରେ ଆପଣ ପିଲାମାନେ, ଅଭିଭାବକମାନେ, ଯେଉଁମାନେ ପରିଚାଳନା କମିଟି ଏବଂ ସାଧାରଣ ଦର୍ଶକ ସମସ୍ତେ ସେଥିରେ ସମ୍ପୃକ୍ତ ରହିବେ। ଫଳରେ ମୁଁ ଆଉ ବେଶୀ କହିବିନି, ଗୋଟିଏ ଛୋଟିଆ ଗପ କହିବି। ଆପଣ କ'ଣ ଭୂମିକା ଏବଂ ଆପଣ କେଉଁ ଦାୟିତ୍ୱ ରହିଛନ୍ତି,